ପିସିଆରକୁ ଧକ୍କା ଦେଲା ବାଲି ବୋଝେଇ ହାଇୱା, 2 ମୃତ, ଜଣେ ଗୁରୁତର। କଟକ ପାରାଦୀପ ରାସ୍ତାରେ ଗତିରାଉତ ପାଟଣାଠାରେ ସିଆର୍ଆର୍ଆଇ ଥାନାର ପିସିଆର୍ ଭ୍ୟାନ୍ 15 ପେଟ୍ରୋଲିଂ କରୁଥିବା ସମୟରେ ଏକ ବାଲି ବୋଝେଇ ହାଇୱା ଦ୍ରୁତ ଗତିରେ ଆସି ପିସିଆରକୁ ପଛପଟରୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଦୁର୍ଘଟଣା ଯୋଗୁଁ ପିସିଆର୍ରେ ଥିବା 2 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଗୁରୁତର ଆହତ କର୍ମଚାରୀଙ୍କୁ ଉଦ୍ଧାର କରି ଅଧିକ ଚିକିତ୍ସା ପାଇଁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହା ବାଲି ମାଫିଆଙ୍କ ସୁଚିନ୍ତିତ ହତ୍ୟା ନା ଦୁର୍ଘଟଣା, ସେ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ଏନେଇ ପୋଲିସ ହାଇୱା ଗାଡ଼ିର ଡ୍ରାଇଭରକୁ ଗିରଫ କରିବା ସହ ତଦନ୍ତ ଆରମ୍ଭ କରିଦେଇଛି। ଘଟଣାରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
भाई को सलामी देंगे, सलामी। गार्ड सलामी देंगे।